ନିଆରା ଢଙ୍ଗରେ ପାଳିଲେ ନୂଆବର୍ଷ। ସମସ୍ତେ ନାଚ ଗୀତରେ ମସଗୁଲ ଥିବାବେଳେ ଆମ ପରମ୍ପରାକୁ ମନେ ପକାଇଛନ୍ତି କିଛି ଯୁବକ।
ବଡ଼ଙ୍କ ଆଶୀର୍ବାଦ ନେଲେ, ନିଆରା ଢଙ୍ଗରେ ପାଳିଲେ ନୂଆବର୍ଷ। ଗୁରୁପୂଜା ପରମ୍ପରାକୁ ମନେ ପକାଇଲେ। ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତର ଦୁର୍ଗାଚରଣ ଉଚ୍ଚ ବିଦ୍ୟାଳୟର ଏହି ଦୃଶ୍ୟ। ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଛନ୍ତି। ଏହି ଅବସରରେ ଗୁରୁ ପୂଜନ କରିଛନ୍ତି।
କିଏ କୁଆଡ଼େ ଯାଉଛନ୍ତି ପିକନିକ୍ କରିବା ପାଇଁ, କିଏ କୋଉଠି ଯାଉଛନ୍ତି ବହୁତ ଜାଗା ବୁଲିବା ପାଇଁ, ବଟ୍ ଆମେ ଚିନ୍ତା କଲୁ ଆମର ଯଦି କିଛି ସମୟ ଆମେ ଗୁରୁମାନଙ୍କ ସହିତ କାଟୁ, ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ। ସେଥିପାଇଁ ଆମର ସାଥୀମାନଙ୍କୁ ଏକାଠି କଲୁ ଆଉ ଏଠି ଆସି ଆମେ ଏକତ୍ରିତ ହେଲୁ। ବହୁ ବାଧାବିଘ୍ନ ପରେ ଆମେ ବହୁତ ଦିନର ଆଶା ଥିଲା ଆମେ ଯେ ଏଠି କିଛି କରିବୁ ବୋଲି।
2018କୁ ସ୍ୱାଗତ କରିବା ପାଇଁ ସବୁଠି ସେଲିବ୍ରେସନ, ମୌଜ ମଜଲିସ୍ ଚାଲିଛି। ହେଲେ ଏହି ଦିନରେ ବୟସ୍କଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଯୁବପିଢ଼ି। ଗୁରୁ ଶିଷ୍ୟ ପରମ୍ପରାର ପ୍ରତୀକକୁ ସମ୍ମାନ ଦେଇ ନିଆରା ଢଙ୍ଗରେ ନିଅର ପାଳିଛନ୍ତି।
ଗୁରୁ ପୂଜନ ଉତ୍ସବ ଆମ ଓରାସାହି ପିଲାମାନଙ୍କର ପିକନିକ୍ ଠାରୁ ବଡ଼। ଓରାସାହି ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀ, ପ୍ରାୟତଃ ମୁଁ ଗର୍ବର ସହିତ କହିବି, ଏମାନଙ୍କର ଗୁରୁଭକ୍ତି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ଭିନ୍ନ।
12 ଜଣ ଗୁରୁଙ୍କୁ ସମ୍ମାନିତ କରିଛନ୍ତି। ବନ୍ଧୁ ମିଳନ ଉତ୍ସବରୁ ଏହି ନୂଆ ବାର୍ତ୍ତା ଦେଇଛନ୍ତି ସମସ୍ତଙ୍କ ପାଇଁ। ଚାନ୍ଦବାଲିରୁ ମାନସ ସାହୁ, ନ୍ୟୁଜ୍ 7।